Hello friends, welcome to Das Education. Friends, LTR ପାଇଁ ଯେଉଁ ପିଲାମାନେ ବହୁତ ଚିନ୍ତିତ ଅଛନ୍ତି, ବହୁତ ପିଲା ମେସେଜ୍ କରୁଛନ୍ତି, କଲ୍ସ କରୁଛନ୍ତି ଯେ ସାର୍, LTR କ'ଣ କ୍ୟାନସେଲ୍ ହେଇଗଲା କି? କିଛି ପିଲା କହୁଛନ୍ତି ସାର୍, LTR OSSSC ଯେଉଁଟାକି ଆପଣଙ୍କର SSD ସ୍କୁଲରେ ଯେମିତି ଡିଲେ କରି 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 ମନ୍ଥ ମନ୍ଥ ପାଖାପାଖି 5-6 ମାସ ଚାଲିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଆପଣଙ୍କର ଯେଉଁ ଦେଖିବେ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ବା ଅନିର୍ଦ୍ଦିଷ୍ଟ ସମୟ ପାଇଁ ସିଏ ପୁରା ଆପଣଙ୍କର କେବେ ଆପଣଙ୍କର ଫର୍ମ ବାହାରିବ, କେବେ ଆପ୍ଲାଏ ହେବ, ତା'ର କିଛି ଆଉ ଇନଫର୍ମେସନ୍ ନାହିଁ। ଠିକ୍ ସେମିତି ଆପଣମାନେ ଯଦି 6025ଟି LTR ପାଇଁ ଯେଉଁ ପିଲାମାନେ ବହୁତ ଆଶା ନେଇ ପ୍ରିପେୟାର କରୁଥିଲେ, ବଟ୍ ଯେଉଁଦିନ ଆପଣଙ୍କର 30 ତାରିଖ ଥିଲା ଆପଣଙ୍କର ଆପ୍ଲାଏ, ଠିକ୍ 29 ତାରିଖ ଦିନ ରାତିରେ ଆପଣଙ୍କର ଆସିଲା LTR postpone ହେଇଗଲା। କାରଣ କ'ଣ ଥିଲା? ଆପଣଙ୍କର ସେଠି ମେନସନ୍ କରାଯାଇଥିଲା ଯେ TGT ଆର୍ଟ୍ସରେ ଭ୍ୟାକେନ୍ସିରେ କିଛି ପରିବର୍ତ୍ତନ କରାଯିବ, ବାକି ଆଉ କିଛି କଥା ସେଠି ମେନସନ୍ ନଥିଲା। ଏଇ କାରଣ ପାଇଁ ଆପଣଙ୍କର ପୋଷ୍ଟପୋନ୍ କରାଯାଇଥିଲା। ପୁଣି ଥରେ ରିକ୍ୱିଜିସନ୍ ଅଥରିଟି ପାଖକୁ ପୁଣି ଥରେ ରିକ୍ୱିଜିସନ୍ ପଠାଇଲା ପରେ ତାପରେ ପୁଣି ଥରେ ପୁଣି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପୁଣି ଥରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କେବେଠୁ ଆପ୍ଲାଏ ହେବ ସେ ବାହାର କରିବେ। ଆଡ଼ଭର୍ଟାଇଜମେଣ୍ଟ ଇନ୍ the sense ଆପଣ ତ ସବୁ ପାଇଯାଇଛନ୍ତି ପ୍ରସ୍ପେକ୍ଟସ୍, କେବଳ ଆପଣ ଆପ୍ଲାଏ କେବେଠୁ ହେବ ସେ ଡେଟ୍ଟି ଆପଣ ପାଇବେ। ତେଣୁ ପିଲାମାନେ ବହୁତ ବ୍ୟତିବ୍ୟସ୍ତ ହେଉଛନ୍ତି ଯେ ସାର୍, ପୁଣି କ'ଣ ଆମର ଏଇଟା କ୍ୟାନସେଲ୍ ହେଇଗଲା କି? ତେଣୁ ଜାଣନ୍ତୁ, ଏଇ ଯେଉଁ ଆପଣଙ୍କର LTR apply କାହିଁକି ସଡ଼ନ୍ ଆପଣଙ୍କର ବାତିଲ ହେଇଗଲା, ତା'ର ରିଜନ୍ ଆପଣମାନେ ଜାଣନ୍ତୁ। କୌଣସି ପ୍ରକାର ଆପଣମାନେ ରଙ୍ଗ ଇନଫର୍ମେସନ୍ରେ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମେ କିଛି ଜଣ କହୁଛନ୍ତି ଓଡ଼ିଆ ଶିକ୍ଷକ ନିଯୁକ୍ତି, କିଛି ଜଣ କହୁଛନ୍ତି OSTT, କିଛି ଜଣ ପିଲା କହୁଛନ୍ତି ସାର୍, ହିନ୍ଦୀ ଏବଂ ସାଂସ୍କ୍ରିଟ ପିଲାଙ୍କର ଯେଉଁ ଷ୍ଟ୍ରାଇକ୍ ହେଲା, ସେ ଷ୍ଟ୍ରାଇକ୍ ପାଇଁ କ'ଣ ଏଇ ଯେଉଁ ଆପ୍ଲାଏ ଡେଟ୍ଟି ଚେଞ୍ଜ ହେଇଗଲା, ପୁଣି ଥରେ କେବେ ଆସିବ ତାର ସେଥିପାଇଁ ନୋଟିସ୍ ଆସିଲା କି? ତେଣୁ ଆଉ କିଛି ପିଲା ମଧ୍ୟ ସେମାନେ ମଧ୍ୟ ପାଠ ପଢ଼ାରେ ଧୀରେ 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 ତାଙ୍କର ସ୍ପୃହା ମଧ୍ୟ କମେଇ ଦେଇ ସାରିଲେଣି। କାରଣ କ'ଣ ଯେ ସାର୍, LTR କେବେ ଆସିବ, ପୁଣି SSD OSSSC ଯେମିତି କରୁଛି SSD ଭଳି ସେମିତି ହେବ କି? ଆମେ ହତାଶ ହେଇଯିବୁ। ବହୁତ ପିଲା ଭାଙ୍ଗି ପଡ଼ୁଛନ୍ତି, ଡିସଆପଏଣ୍ଟ ବହୁତ ପିଲା ହେଇଗଲେଣି। ତେଣୁ ଆପଣମାନେ କୌଣସି ପ୍ରକାର ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ। ଏବଂ ବହୁତ ପିଲା ମଧ୍ୟ କହୁଛନ୍ତି ସାର୍, TGT ଆର୍ଟ୍ସରେ ଯେଉଁ ପୋଷ୍ଟରେ ଆପଣଙ୍କର ଚେଞ୍ଜେସ୍ ଆସିବ କହୁଛନ୍ତି, ତାହେଲେ କ'ଣ ଆମର TGT ଆର୍ଟ୍ସରେ ଯେତିକି ପୋଷ୍ଟ ଅଛି ସେ ପୋଷ୍ଟ କ'ଣ କମିଯିବ କି? କିଛି ପିଲା କହୁଛନ୍ତି ସାର୍, ସେ ପୋଷ୍ଟ କମିଯିବ ନା ପୋଷ୍ଟ ସେଥିରେ କିଛି ଆଉ କିଛି ଆଡ଼୍ ହେବ? ସେଥିପାଇଁ ମଧ୍ୟ ପିଲାମାନେ ବହୁତ ବ୍ୟତିବ୍ୟସ୍ତ ହେଉଛନ୍ତି। ତେଣୁ ଦେଖନ୍ତୁ, କିଛି ଜେନୁଇନ୍ ଇନଫର୍ମେସନ୍ ମିଳିଛି, ତାହାରି ଉପରେ ବେସ୍ କରିକି ମୁଁ ଆପଣଙ୍କୁ କିଛି ଡାଟା ଦେଉଛି। ପ୍ରଥମେ ଦେଖିଦିଅନ୍ତୁ ଏ ନୋଟିସ୍ଟି, ଏଥିରେ ଆପଣଙ୍କର କ'ଣ ମେନସନ୍ ଥିଲା ସେଇ କଥାଟା ଆମେ ଫାଷ୍ଟ ଦେଖିବା। ଏଥିରେ ଆପଣଙ୍କର ମେନସନ୍ ଥିଲା changes in vacancy with TGT Arts। ଆପଣଙ୍କର TGT ଆର୍ଟ୍ସରେ କେବଳ ଭ୍ୟାକେନ୍ସିର ପରିବର୍ତ୍ତନ ପାଇଁ ଏଇ ଯେଉଁ ଆପ୍ଲାଏ ଡେଟ୍ଟି କ୍ୟାନସେଲ୍ କରାଯାଇଛି। ଆଉ କୌଣସି ପ୍ରକାର ଆପଣଙ୍କର TGT ସାଇନ୍ସରେ PCM ହେଉ, CBZ ହେଉ, ହିନ୍ଦୀ ହେଉ, ସାଂସ୍କ୍ରିଟ ହେଉ, ଏମାନଙ୍କର କୌଣସି ପରିବର୍ତ୍ତନ ନାହିଁ। କିମ୍ବା ସାଂସ୍କ୍ରିଟ ଏବଂ ହିନ୍ଦୀ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ସାଂସ୍କ୍ରିଟ ହିନ୍ଦୀ ପିଲାମାନଙ୍କ ପ୍ରତି ମଧ୍ୟ ଅନ୍ୟାୟ ଗୋଟେ ପ୍ରକାର ହେଉଛି। କେମିତି ନା ଆମେ ଦେଖିବା, ଯେତେବେଳେ ଆପଣ ସାଂସ୍କ୍ରିଟ ଟିଚର, କ୍ଲାସିକାଲ ଟିଚର କଥା କୁହନ୍ତୁ ବା ହିନ୍ଦୀ ଟିଚର କଥା କୁହନ୍ତୁ, ଯଦିଓ ଏଲିଜିବିଲିଟି କରାଯାଇଛି ଯେ ଯଦି ଗୋଟିଏ ପିଲା ସାଂସ୍କ୍ରିଟଟିକୁ ଅପସନାଲ୍ ହେଉ କିମ୍ବା ପାସ୍ ହେଉ କିମ୍ବା ଇଲେକ୍ଟିଭ୍ ହେଉ କିମ୍ବା ଅନର୍ସ ହେଉ କିମ୍ବା କମ୍ପଲସରି ହେଉ, ଯଦି ପଢ଼ିଥିବ ତାହେଲେ ସିଏ ସାଂସ୍କ୍ରିଟ କ୍ଲାସିକାଲ ଟିଚର, ସାଂସ୍କ୍ରିଟ ଟିଚର ପାଇଁ ଆପ୍ଲାଏ କରିପାରିବ। ଠିକ୍ ସେମିତି ହିନ୍ଦୀରେ ମଧ୍ୟ ଠିକ୍ ସେମିତି କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଗତଥର ଆପଣଙ୍କର ସାଂସ୍କ୍ରିଟ ଟିଚର, ହିନ୍ଦୀ ଟିଚରମାନଙ୍କର ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ହେଇନଥିଲା। କାରଣ କ'ଣ? ତାଙ୍କର ନମ୍ବର ଅଫ୍ ଭ୍ୟାକେନ୍ସିର 5 ଟାଇମ୍ସ କ୍ୟାଣ୍ଡିଡେଟ୍ସ ନଥିଲେ। ବଟ୍ ଏଥର ଏମିତି ହେଇଗଲା ଯେ TGT, ଗତଥର ବି ଥିଲା ଏ ପ୍ରୋସେସ୍ଟି, ବଟ୍ ଏଥର ଯେଉଁ ଏତେ ସିମ୍ପ୍ଲିଫାଇ କରିଦିଆଗଲା, TGT arts ପିଲାମାନେ ମଧ୍ୟ ଯିଏ ଯଦି ଗ୍ରାଜୁଏସନ୍ରେ ଆପଣଙ୍କର ସିମ୍ପଲ୍ ୱାନ୍ ଇୟର୍ ଆପଣଙ୍କର ସେ ପାସ୍ ହିସାବରେ ବି ପଢ଼ିଛି ନା ବା ଇଲେକ୍ଟିଭ୍ ହିସାବରେ ପଢ଼ିଛି, ତାହେଲେ ସେ ସାଂସ୍କ୍ରିଟ ଆପ୍ଲାଏ କରିପାରିବ। ଯଦି ସାଂସ୍କ୍ରିଟକୁ ଇଲେକ୍ଟିଭ୍ ବା ପାସ୍ ବା ଅନର୍ସ ହିସାବରେ ପଢ଼ିଛି, ଯଦି ଅନର୍ସ ହିସାବରେ ପଢ଼ିଛି, ତାହେଲେ ସେ ପିଲାଟି ନୋ ଡାଉଟ୍ ତାର ଇନଡେପ୍ଥ ନଲେଜ୍ ଅଛି। ବାକି କଥା ହେଉଛି ଏଠି ସାଂସ୍କ୍ରିଟ ହିନ୍ଦୀ ପିଲା କ'ଣ ପାଇଁ ଯାଇଥିଲେ ଷ୍ଟ୍ରାଇକ୍, ସେଇ କଥାଟା ବୁଝନ୍ତୁ। ତାଙ୍କର ଡିମାଣ୍ଡ ଥିଲା ଯେ ସାର୍, ଆମ ପୋଷ୍ଟରେ କେବଳ ଆମକୁ ଆପ୍ଲାଏ କରିବା ପାଇଁ ଦିଅନ୍ତୁ, TGT arts ପିଲାଙ୍କୁ ସେଇଟା ଆଲାଉ କରାଯାଉ ନାହିଁ, ନଯାଉ। ମୋ ମତରେ ମଧ୍ୟ TGT arts ପିଲାମାନେ ଗୋଟିଏ ପୋଷ୍ଟ ପାଇଁ ଆପଣମାନେ ଫିଟ୍ ହେଉଛନ୍ତି। ଦେଖନ୍ତୁ, ଆପଣମାନେ ଯେକୌଣସି ଆପଣ ଅନର୍ସ ରଖନ୍ତୁ, ସେ ଆପଣଙ୍କର ହିଷ୍ଟ୍ରି ହେଉ, ପଲିଟିକାଲ୍ ସାଇନ୍ସ ହେଉ, ଆପଣଙ୍କର ଇକୋନୋମିକ୍ସ ହେଉ, ଆପଣଙ୍କର ଇଂଲିଶ ହେଉ, ଆପଣଙ୍କର ଓଡ଼ିଆ ହେଉ, ଆପଣମାନେ ନିଜର ସବଜେକ୍ଟ ଉପରେ ଆପଣମାନଙ୍କର ପ୍ରଫିସିଏନ୍ସି ସହ କରିବେ। ଆପଣଙ୍କର କେତେ କ୍ୟାଲିବିଲିଟି ଅଛି, ସେଇଠି ଆପଣ ହିଁ TGT arts post ଉପରେ ଆପଣ କଣ୍ଟେଷ୍ଟ କରିବେ। ବଟ୍ ଯଦି ସାଂସ୍କ୍ରିଟ ଉପରେ ଆପଣ କରିବେ ନା, ଆପଣଙ୍କର ଇନଡେପ୍ଥ ନଲେଜ୍ ନଥିବ, ଆପଣ ଖାଲି ସିମ୍ପଲ୍ ଗ୍ରାଜୁଏସନ୍ରେ ଆପଣ ରଖିଦେଇଛନ୍ତି, ଇଲେକ୍ଟିଭ୍ ଥିଲା ସାଂସ୍କ୍ରିଟ, ସେଥିରେ କ'ଣ ସାଂସ୍କ୍ରିଟ ସେତିକିରେ କ'ଣ ଆପଣ ଜାଣିଗଲେ କି? ଯେତେବେଳେ କ୍ଲାସ୍ 10 ଯେତେବେଳେ ସ୍କୁଲରେ ଯେତେବେଳେ ଆପଣ ଆସିକି ପଢ଼େଇବେ ନା, ସେତେବେଳେ ପାଠ ପଢ଼େଇ ପାରୁନଥିବେ। ଏବଂ ଆଉ ଗୋଟେ କଥା, ଯଦି TGT arts ପିଲାମାନେ, ଯେଉଁମାନେ TGT arts candidate ଅଛନ୍ତି, ଯଦି ଆପଣମାନେ ସାଂସ୍କ୍ରିଟ ହିନ୍ଦୀ ପାଇଁ ଆପ୍ଲାଏ କରିବେ, ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ସାଂସ୍କ୍ରିଟ ହିନ୍ଦୀରେ ବଢ଼ିଯିବେ, ଯାହାଦ୍ୱାରା କି ପ୍ରିଲିମ୍ସ ଏକ୍ଜାମ୍ ହେବାଟା ଥୟ। ସେଥିପାଇଁ ହିଁ ଏଇ ଜେନୁଇନ୍ ଡିମାଣ୍ଡ ନେଇ ଯାଇଥିଲେ ସାଂସ୍କ୍ରିଟ ଏବଂ ହିନ୍ଦୀ ପିଲାମାନେ। ତେଣୁ ଆପଣମାନେ ଯେଉଁମାନେ TGT arts ପିଲା ଅଛନ୍ତି, ଆପଣ ପ୍ରିଲିମ୍ସ କ୍ଲିୟର କରିଦେବେ ସାଂସ୍କ୍ରିଟ ହିନ୍ଦୀ ଫର୍ମ ଆପ୍ଲାଏ କରି, ବଟ୍ ମେନ୍ ବେଳକୁ ଆପଣ ଅସୁବିଧାରେ ପଡ଼ିବେ, କାରଣ ଆପଣଙ୍କର ଇନଡେପ୍ଥ ନଲେଜ ନଥିବ ନା। ତାଙ୍କର କେବଳ ମେନ୍ରେ କେବଳ ସବଜେକ୍ଟ ଉପରେ ହିଁ ଏକ୍ଜାମ୍ ହେବ। ଆପଣଙ୍କର ହିନ୍ଦୀ ଉପରେ ହିନ୍ଦୀର ସବଜେକ୍ଟ ପେଡ଼ାଗୋଜି, ଠିକ୍ ସେମିତି ସାଂସ୍କ୍ରିଟର ତାର ନିଜର ସବଜେକ୍ଟ ମାନେ କଣ୍ଟେଣ୍ଟ ଆଉ ପେଡ଼ାଗୋଜି ଉପରେ, ଆଉ କୌଣସି ବି ନାହିଁ। ତାପରେ ଏବେ ଆସିଲା ଆପଣଙ୍କର OSTT। ଆପଣଙ୍କର OSTT କଥା କୁହାଗଲା। ଆପଣମାନେ ଜାଣିଥିବେ, ଯେତେବେଳେ ନୋଟିଫିକେସନ୍ ଆପଣଙ୍କର LTR ହେଇଥିଲା, LTRରେ ପୁରା ମେନସନ୍ କରାଯାଇଥିଲା, ଯେଉଁମାନେ OSTT ଆପଣଙ୍କର ଆପ୍ଲାଏ କରିଛନ୍ତି ବା ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସାର୍ଟିଫିକେଟ୍ ଆସିନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଅଲରେଡ଼ି ପାସ୍ ହେଇସାରିଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବଟ୍ ଆମେ ଯେହେତୁ ଜାଣିଛୁ, ଯେତେଥର ଆପଣଙ୍କର ହାଇସ୍କୁଲରେ ଟିଚର ଭ୍ୟାକେନ୍ସି ଆସିଛି, ତା ପୂର୍ବରୁ ଆପଣଙ୍କର OSTT ଆପଣଙ୍କର ବାହାରେ। ଏଥର ବି ଆମେ ହୋପ୍ କରିବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା OSTT ପୁଣି ଥରେ ଆସୁ। ବହୁତ ପିଲାମାନେ ଯେଉଁମାନେ OSTT clear ନ କରିଛନ୍ତି, OSTT clear କରନ୍ତୁ ଏବଂ ସେମାନେ LTR ପୋଷ୍ଟକୁ ଆପ୍ଲାଏ କରିବାର ଗୋଟେ ବଡ଼ ସୁଯୋଗ ପାଆନ୍ତୁ। ତା ସହିତ ଆଉ ଗୋଟିଏ କଥା ଆସୁଛି ଆପଣଙ୍କର ଓଡ଼ିଆ ଶିକ୍ଷକ ନିଯୁକ୍ତି। ଯେହେତୁ ଆପଣଙ୍କର ଓଡ଼ିଆ ଅସ୍ମିତା, ଏ ୱାର୍ଡ଼ଟିକୁ ଆପଣ ସମସ୍ତେ ଭଲ ଭାବରେ ଜାଣିଥିବେ। ତେଣୁ ଓଡ଼ିଆ ଶିକ୍ଷକ ନିଯୁକ୍ତି କାହିଁକି ସଡେନ୍ ଏଇ କଥାଟି ଆସିଲା? କୌଣସି ପ୍ରକାର ରିଜିନ୍ ନଥିଲେ ଏମିତି କିଛି ଆପଣଙ୍କର ନୋଟିସ୍ ସଡେନ୍ ଆସିବନି। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ପେପର କଟିଂ ଦେଖାଉଛି। ଏଇ ପେପର କଟିଂଟି ଦେଖିଦିଅନ୍ତୁ। ପେପର କଟିଂରେ ଆପଣଙ୍କର କୁହାଯାଇଥିଲା, ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ନେଇ ଆଲୋଚନା। ଆପଣଙ୍କର ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ମାନେ ଆପଣଙ୍କର ଓଡ଼ିଆ ଟିଚର ନିଯୁକ୍ତି ନେଇ ଆଲୋଚନା ହେଇଛି ଏବଂ ଏଇ ଆଲୋଚନା ମଧ୍ୟ ସଫଳ ହେଇଛି। ଏ କଥାଟିକୁ ମନେ ରଖନ୍ତୁ। ଇଏ ହେଉଛନ୍ତି ଆମର Honourable School and Mass Education Minister Nityananda Gond. ତେଣୁ ତାଙ୍କ ସାଥିରେ କ'ଣ ହେଇଛି ଆଲୋଚନା? ଏଇଟା ହେଉଛି 22 ତାରିଖର, ଏଇ ଯେଉଁ ମାସ, ଏଇ ମାସ 22 ତାରିଖର ଆପଣଙ୍କର ମାନେ ଏଇ ପେପର କଟିଂ ଦେଖିଦିଅନ୍ତୁ। ଏଥିରେ ମେନସନ୍ ଥିଲା, ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ନେଇ ଦୀର୍ଘ ଦିନର ଆନ୍ଦୋଳନ ଏବଂ ଆଲୋଚନା ପରେ ଷ୍ଟାଫ୍ ସିଲେକ୍ସନ୍ କମିଶନର 6000 ଶିକ୍ଷକ ନିଯୁକ୍ତି, ମାନେ ଆପଣଙ୍କର ଯେଉଁଟା 6025 ଆପଣଙ୍କର LTR, 6000 ଶିକ୍ଷକ ନିଯୁକ୍ତି ବିଜ୍ଞାପନରେ ହିନ୍ଦୀ, ସଂସ୍କୃତ, ତେଲୁଗୁ, ଉର୍ଦ୍ଦୁ, ବିଜ୍ଞାନ, PET ଶିକ୍ଷକ ଇତ୍ୟାଦି ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ଦେଇଛନ୍ତି। କିନ୍ତୁ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ବିଷୟ ନଥିବାରୁ ସମସ୍ତଙ୍କ ମନରେ କ୍ଷୋଭ ସୃଷ୍ଟି ହେଇଛି। ଓଡ଼ିଆରେ ଶାସନ ପାଇଁ ଦୀର୍ଘ ଦିନର ଆନ୍ଦୋଳନ, ଆଇନରେ ସଂଶୋଧନ, ଏପରିକି ମାତୃଭାଷା ସମସ୍ତଙ୍କର ଚାଲିଚଳନର ଭାଷା ତଥା ପେଟପାଟଣାର ଭାଷା ହେଇପାରି, ସେଥିପାଇଁ ମଧ୍ୟ ସବୁ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାଷା ଆନ୍ଦୋଳନ ଓଡ଼ିଶାର ଆବାହକ ପବିତ୍ର ମହାରଥୀ ଏବଂ ଶାନ୍ତିନିକେତନ ଡକ୍ଟର ଇନ୍ଦ୍ରମଣି ସାହୁଙ୍କ ନେତୃତ୍ୱରେ ଗୀତାଞ୍ଜଳି ସାହୁ, ସୌଭାଗ୍ୟମୟୀ ସେଠୀ ଏବଂ ସୁମନ୍ତ କୁମାର ଭୋଇ ପ୍ରମୁଖ ସଂସଦର ସଭାପତି, ସମ୍ପାଦକ ତଥା ବାଣୀବିହାରର ସଦସ୍ୟାଙ୍କ ସହ ବିଧିବଦ୍ଧ ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ବିଭାଗୀୟ ସଚିବ ଆମର ଯେଉଁ ଅଛନ୍ତି ଶାଳିନୀ ପଣ୍ଡିତ ଏବଂ ପ୍ରକଳ୍ପର ନିର୍ଦ୍ଦେଶକ ଅନନ୍ୟା ଦାସ ସହ ଆଲୋଚନା କରିଥିଲେ। ମାନେ ଆମର ହେଉଛି ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ, ଆମର ଯେଉଁ ଶିକ୍ଷା ସଚିବ ଅଛନ୍ତି ଏବଂ ଆମର ଯେଉଁ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ସେମାନଙ୍କ ସହ ଏଇ ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ, ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ଏଇ ଯେଉଁ ନାମ କହିଲି, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ହୁଅନ୍ତୁ, ପବିତ୍ର ମହାରଥୀ ହୁଅନ୍ତୁ, ଶାନ୍ତିନିକେତନ ଡକ୍ଟର ଇନ୍ଦ୍ରମଣି ସାହୁ ହୁଅନ୍ତୁ, ଏମାନଙ୍କର ଗୋଟିଏ ସଫଳ ଆଲୋଚନା ହେଇଥିଲା। ବିଶେଷ ଭାବେ ବିଭାଗୀୟ ସଚିବ ଶାଳିନୀ ପଣ୍ଡିତ ସ୍କୁଲଗୁଡ଼ିକର ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଗୁଡ଼ିକ ବିଷୟରେ ବିଭାଗୀୟ ଅଧିକାରୀଙ୍କ ଠାରୁ ବୁଝିଥିଲେ। ଆଗାମୀ ଦିନରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ବିଶେଷ ଧ୍ୟାନ ଦେଇ ଏଥିପାଇଁ ସ୍ୱତନ୍ତ୍ର ଭାବେ ନିଯୁକ୍ତି ବିଜ୍ଞାପନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଖିଦିଅନ୍ତୁ, ପ୍ରତିଶ୍ରୁତି ଅଲରେଡ଼ି ଦିଆହେଇଥିଲା। ସମସ୍ତ ସ୍କୁଲଗୁଡ଼ିକରେ ଓଡ଼ିଆ ଭାଷା ଶିକ୍ଷକ ଯେପରି ନିଯୁକ୍ତ ପାଇବେ, ସେଥିପାଇଁ ଏକ ଦାବିପତ୍ର ଶାସନ ସଚିବକୁ ମଧ୍ୟ ପ୍ରଦାନ କରାଯାଇଥିଲା। ତେଣୁ ଏଇଟା ହେଉଛି ଆପଣଙ୍କର ମୁଖ୍ୟ କାରଣ, ଯେଉଁଟାକି TGT ଆର୍ଟ୍ସରେ ପୋଷ୍ଟର ଚେଞ୍ଜେସ୍ ଆସିବ। ଆପଣଙ୍କର TGT Odia post create ହେବା ପାଇଁ ଯାଉଛି ଏବଂ TGT Odia ପାଇଁ କ'ଣ ହେଇଥିବା ଦରକାର? ଆପଣଙ୍କର ଓଡ଼ିଆରେ ଦେଖିଦିଅନ୍ତୁ, TGT Odia, ଆପଣ ଓଡ଼ିଆ ପଢ଼ିଥିବା ଦରକାର, ତା ସହିତ BEd ନିହାତି ଦରକାର। ଏତେ ପର୍ଯ୍ୟନ୍ତ ତ କୌଣସି ପ୍ରକାର ଏଲିଜିବିଲିଟି ୟା ପରେ ବାହାରି ନାହିଁ। ଯେଉଁଟାକି ଆମେ କହୁଛୁ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା ଯଦି କହିବା, ସେଠି TGT ଓଡ଼ିଆରେ ଆପଣଙ୍କର TGT Odia, ଆପଣ ଓଡ଼ିଆ ଅନର୍ସ ହଉ, ପାସ୍ ହଉ, ଇଲେକ୍ଟିଭ୍ ହଉ, ଆପଣ ପଢ଼ିଥିବା ଦରକାର। ତତ୍ସହିତ ଆପଣ BEd କରିଥିବା ଦରକାର ଏବଂ OSTT mandatory, OSTT mandatory. ତେଣୁ ଏଇଟା ହେଉଛି ଆମ ମୁଖ୍ୟ କାରଣ ଦେଖିବା, ଯେଉଁଟାକି ଓଡ଼ିଆ ଶିକ୍ଷକ ନିଯୁକ୍ତି, ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ ଏବଂ ପ୍ରୋଜେକ୍ଟ ଡାଇରେକ୍ଟର ସମସ୍ତଙ୍କ ସହ ସଫଳ ଆଲୋଚନା ହେଇଥିଲା ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆଗାମୀ ଦିନରେ ଏହି ଶିକ୍ଷକ ନିଯୁକ୍ତି ସମ୍ପର୍କରେ ସ୍ୱତନ୍ତ୍ର ଭାବେ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବ, ଯେଉଁଟାକି ଆପଣଙ୍କର LTR ସାଥିରେ କିଛି ମଡ଼ିଫାଇ କରିକି ଆପଣମାନେ ଏଇ ପୋଷ୍ଟଟିକୁ ଦେଖିବାକୁ ପାଇବେ। ସୋ ଏହା ହେଉଛି ପ୍ରକୃତ କାରଣ। କିନ୍ତୁ ଆପଣ ସମସ୍ତଙ୍କୁ କହୁଛି, ଆମେ ଯେତେ ଦୂର ଆଶା କରିବା, ଆପଣଙ୍କର TGT ଆର୍ଟ୍ସରେ ଯାହା ପୋଷ୍ଟ ଅଛି ସେ ପୋଷ୍ଟ ପରିବର୍ତ୍ତନ ହେବ ନାହିଁ। ରେଦର ଆମେ ଚାହିଁବା କି TGT Odia post ଯଦି ଆସୁଛି, ଯେଉଁ ପୋଷ୍ଟ ଆପଣଙ୍କର TGT arts ପାଇଁ ଅଛି ସେ ପୋଷ୍ଟ ଥାଉ, ତା ସହିତ ଆଡ଼୍ ହେଇକି TGT Odia post ଯେତେ ବି ପୋଷ୍ଟ ଆପଣ କ୍ରିଏସନ୍ କରୁଛନ୍ତି ନା, ସେ ପୋଷ୍ଟକୁ ଆଡ଼୍ କରିକି ଆଣନ୍ତୁ, ଯାହାଦ୍ୱାରା କି ପିଲାମାନେ ମଧ୍ୟ ହାମ୍ପାର ହେବେ ନାହିଁ। ସୋ ସମସ୍ତଙ୍କୁ ମୋର ଏଇଟା ସଜେସନ୍ ରହିବ କି ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ, ଆଦୌ ଭାଙ୍ଗି ପଡ଼ନ୍ତୁ ନାହିଁ। All the very best wishes. ପୁଣି ଥରେ ଦେଖା ହେବ ପ୍ରିଲିମ୍ସର ଆଉ ଗୋଟିଏ କ୍ଲାସ୍ରେ। ଆଜି ସକାଳେ ଗୋଟେ କ୍ଲାସ୍ ଦେଇଛି, ଆପଣମାନେ ଦେଖନ୍ତୁ ପ୍ରିଲିମ୍ସ ଆପଣଙ୍କର ଜେନେରାଲ ଷ୍ଟଡି ଉପରେ। Thanks for watching Das Education.